Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ୍। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ଆଉ ଆମେ ଦେଖମା ଆଜିର ଏନର୍ଜି କାଣା ଅଛେ ତମର ଲାଗି, ତମେ କେନ୍ ଏନର୍ଜିରେ ଅଛ, ତମର ମନର ଭାବନା କାଣା, ପାର୍ଟନର କେ ନେଇକରି ତମେ କାଣା ଫିଲ୍ କରୁଛ, ତମକେ କେନ୍ତା ଲାଗୁଛେ ଆଜିର ଦିନଟା ଦେଖମା। ଓମ୍ ନମଃ ଶିବାୟ। ଟାଇମଲେସ୍ କଲେକ୍ଟିଭ ଜେନେରାଲ ରିଡ଼ିଂ ଏ, ସମସ୍ତଙ୍କ ଲାଗି, ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ହେନ୍ତା କୌଣସି ସ୍ପେସିଫିକ୍ ନେସେ। ଆଉ ଏଇ ଜାଗାରେ on off situation, no contact ସମସ୍ତେ ଦେଖିପାରିବେ। ଦେଖମା ଫାର୍ଷ୍ଟ ତମର ଏନର୍ଜି କାଣା ଅଛି ଆଜି ଦିନରେ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଏବେ ବି ସିଚୁଏସନ୍ ଏତ୍କି ଖରାପ ହେଇଗଲାନ, ପାର୍ଟନର ଛାଡ଼ି କରି ଅଲରେଡ଼ି ତମର ସାଙ୍ଗେ ବହୁତ ଦିନ ହେଲାନ ଯେନ୍ଟାକି କଣ୍ଟାକ୍ଟରେ ନାଇନା ହେଲା। ତମକେ ଲାଗୁଛେ ବି ଯେ ମୋର୍ ପାର୍ଟନର ଆମର ଦୁଇ ଜଣଙ୍କର ଭିତରେ ଆର୍ ହେବା କି ନାଇଁ ହେବା ବୋଲିକରି ତମେ ଜାଣୁଛ, ଅନୁଭବ କରିପାରୁଛ, କିନ୍ତୁ ତଥାପି ବି ତମର ମନ କହୁଛେ ଯେ ମୋର୍ ପାର୍ଟନର ନିଶ୍ଚୟ ଫିରବେ ବୋଲିକରି ହେଲା। ସେଥିର୍ଲାଗି ବୋଲିକରି ତମେ ପ୍ରଭୁଙ୍କର ପାଖରେ ପ୍ରେୟାର ବି କରୁଛ, ପଜିଟିଭ ବି ଅଛ ଏଇ ଜାଗାରେ, କିନ୍ତୁ ମନ ବହୁତ ଅଶାନ୍ତି, ମନ ଭାଙ୍ଗି ଯାଇଛି ତମର ହେଲା। ଯେହେତୁ ବହୁତ ଖରାପ ଲାଗୁଛେ ଆଜି ଦିନରେ, ଜାଣୁଛ ଯେ ପାର୍ଟନର ତମର ଛଡ଼ା ଅନ୍ୟ ଅଦର ପର୍ସନ ସାଙ୍ଗେ ତାଙ୍କର ଲିଙ୍କ ଅଛେ, ସେ କଥାବାର୍ତ୍ତା ହଉଛନ୍ ତାଙ୍କର ଲାଇଫରେ, ତାରମାନେ ସେ ବିଜି, ତାମାନେ ବିଜି ଏତେ ରହିଛନ୍ ଯେ ତମର ଲାଗି ସମୟ ନେନା। ତମେ ଭାବିଥିଲ ଯେ ସମ୍ପର୍କ ସେ ଭାଗିଥିଲେ ବି, ସେ ଦୂରେ ଥିଲେ ବି ସେ ଫେରବେ ତମର ନିକି, କିନ୍ତୁ ତାଙ୍କର ଆଡୁ କୌଣସି ଖୋଜ ଖବର ବି ତାମାନେ ତମକେ ନାଇଁ ମିଲବାର, କିଛି ନାଇଁ, କିଛି ଜାଣି ନାଇଁ ପାରବାର ତମେ ତାଙ୍କର ବିଷୟରେ ହେଲା। ସେଥିର୍ଲାଗି ବୋଲିକରି ଜଷ୍ଟ ଆଡଜଷ୍ଟ କରି କରି ରହୁଛ, କିନ୍ତୁ ମନ ପୁରା ବହୁତ ଖରାପ ଅଛି ଆଜିର୍ ଲାଗି ବୋଲିକରି ହେଲା। କିଛି ମନ ନାଇଁ ଲାଗବାର, କିଛି ଭଲ ନାଇଁ ଲାଗବାର, ଦେହ ଖରାପ ଲାଗୁଛେ, କାହାର ସାଙ୍ଗେ କଥା ହେବାର ଲାଗି ଇଚ୍ଛା ନାଇଁ ଲାଗବାର, ନିଜର ଫିଲିଙ୍ଗସ୍ କାହାକେ କହିବାକେ ମନ ନାଇଁ ଲାଗବାର, କେନାଡ଼େ ବାହାରକେ ବୁଲି ଯିବାର ଲାଗି ଇଚ୍ଛା ନାଇଁ ଲାଗବାର, ତାର ମାନେ କଷ୍ଟ ହଉଛେ, ପେନ୍ ହଉଛେ, କାହାକେ କହିବ? ତାର ମାନେ ଆଜିର ସିଚୁଏସନଟା ତମର ଲାଗି ଏନ୍ତା ଅଛେ। ଆଉ ତମେ ପୁରା ବହୁତ ଭଲ କରି ଜାନିଛ ଯେ ସେ ଯଦି ତମର ସାଙ୍ଗେ କଥାବାର୍ତ୍ତା ବନ୍ଦ କରିଛନ୍ ବେଲେ ନିଶ୍ଚିତ ଭାବରେ ତମକେ ତାଙ୍କର ବିଷୟରେ ଜଣା ଅଛି, ତାଙ୍କର ଲାଇଫରେ ଅଦର ପର୍ସନ ଅଛନ୍, ଯେନ୍ଥିର୍ ଲାଗି ବୋଲିକରି ଆଜିର୍ ଲାଗି ବୋଲି ତମର ମନଟା ଉଦାସ ଅଛେ। ଆଉ କିଏ ଜାନେ ତମକେ ତମେ ଚେଷ୍ଟା କରୁଛ, କିନ୍ତୁ ଗୋଟେ ଏନ୍ତା ଫିଲିଙ୍ଗସରେ ଅଛ ଯେ କିଏ ଜାଣେ ଆର୍ ଆସିବେ କି ନାଇଁ ଆସିବେ, ଯେ ବୋଧେ ସବୁ ସରିଗଲା, ଏନ୍ତା ଟାଇପ୍ସର ତାମାନେ ଭାବନା ଅଛେ ତମର ଆଜି ଲାଗି ବୋଲି ତମର ମାଇଣ୍ଡରେ ଏନ୍ତା ଚାଲୁଛେ। ତ ଏଇ ଜାଗାରେ ମୋର ଭିଉଅର୍ସର ଆମେ ଦେଖମା ରାଶି କାଣା କାଣା ଅଛି। ବିଛା, ମୀନ, କର୍କଟ ରାଶି, ମିଥୁନ, ତୁଳା, କୁମ୍ଭ ରାଶି, ବୃଷ, କନ୍ୟା, ମକର ରାଶି, ଯେନ୍ଟାକି ବହୁତ ମାତ୍ରାରେ ଦିଶୁଛ ହେଲା। ଆଉ ଏଇ ଜାଗାରେ ଦେଖ ଡିଅର, ତମକେ ତ ଜାଣିଛ ପାର୍ଟନର ନିଶ୍ଚିତ ଭାବରେ 100% କହିବି ଯେ ତମର ପାର୍ଟନର ଅଦର ଜାଗାରେ ଅଛନ୍ ହେଲା। ତମର ସିଚୁଏସନରେ ଥାର୍ଡ ପାର୍ଟି ଅଛେ ହେଲା, ତେବେ ଯାଇକରି ସେ ତମର ସାଙ୍ଗେ ଏନ୍ତା ବିହେଭ କରୁଛନ୍, ନାହେଲେ ଏନ୍ତା ବିହେଭ ନାଇଁ କରତେ। ଆଜିର୍ ଲାଗି ବୋଲି ତମର ମନ ତ ଖରାପ ଅଛେ, କିନ୍ତୁ ଗୋଟେ ଷ୍ଟ୍ରଙ୍ଗ ଫିଲିଂ ଆସୁଛି ଯେ ନାଇଁ, ସବୁ ଠିକ ହେଇଯିବା, ସବୁ ଠିକ ହେଇଯିବା। ମନ ଭିତରୁ ଗଟ୍ ଫିଲିଙ୍ଗସ୍ ନାଇଁ କହେସନ୍ କେଁ, ସେନ୍ତା ଆସୁଛେ ତମର ମନ ଭିତରେ ହେଲା। ତ ଏ ଜାଗାରେ ଆମେ ଦେଖମା, ପାର୍ଟନରକେ ଭିଜୁଆଲାଇଜ କର, ତାଙ୍କର ଚେହେରା, ତାଙ୍କର ନାଁ କେ ଧର, କାଣା ତାଙ୍କର ଭାବନା ଆଜି ଆମେ ଦେଖମା ଏ ଜାଗାରେ, ସେ କାଣା ଭାବୁଥିଲେ ତମର ଲାଗି। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ତମର ପାର୍ଟନର ତ ତମର ଲାଗି ସେ କଥା ନାଇଁ ହେବାର ହେଲା, କଥା ନାଇଁ ହେବାର, ମାତ୍ର ତମର ଲାଗି ସେ ନାଇଁ କହେସନ୍ କେଁ, ଜଣେ ପାଖେ ନେଇଥିଲେ ବି ଜଣକେ ଫିଲ୍ କରବାରଟା ହେଲା। ତମେ ନେଇ ନା ତାଙ୍କର ପାଖେ, କିନ୍ତୁ ତମେ ଥିଲେ ସେ ତମର ସାଙ୍ଗେ କେନ୍ ପ୍ରକାର ବିହେଭିୟର, କେନ୍ ପ୍ରକାର ତାରମାନେ ପ୍ଲେଇଂ ଏନର୍ଜିରେ ଅଛନ୍ ହେଲା।
ଥାର୍ଡ ପାର୍ଟି ଅଛି ଡିଅର, ତମର ପାର୍ଟନର ଥାର୍ଡ ପାର୍ଟି ଅଣ୍ଡରରେ ଅଛନ୍। ସେ ଥିଲେ ବି ତମକେ କାଣା କରୁଛନ୍, ଶୋ କରୁଛନ୍ ଯେ ମୁଇଁ ତମର ସାଙ୍ଗେ କଥା ନାଇଁ ହେଇପାରେ ବୋଲିକରି, ହେଲା। କିନ୍ତୁ ତମକେ ଲାଗୁଛେ ଯେ ତାଙ୍କର ଲାଇଫରେ ବହୁତ ଖୁସି ଅଛନ୍, ସେ ଖୁସି ଦେଖଉଛନ୍, ତାର ଅର୍ଥ ହେଲା। ସେ ଖୁସି ଅଛନ୍ କି ନାଇଁ ଅଛନ୍, ସେଟା ପଛର କଥା, ଆମେ ପଛେ କଥା ହେମା। କିନ୍ତୁ ଇ ଜାଗାରେ ଦେଖ, ତମର ପାର୍ଟନର ଶୋ କରୁଛନ୍ ମୁଇଁ ବହୁତ ଖୁସି। ତମେ ଦେଖିବି ଥିବ କେନେ ତାଙ୍କର ଛାଡ଼ିଥିବେ ଡିପି ଫିପି କି କେନେ ପୋଷ୍ଟ କରିଥିବେ ଯଦି ଫେସବୁକ୍, ଏ ଦେଖିଥିବ ସିଓର, ହେଲା। ତ ଏଇ ଜାଗାରେ ହେନ୍ତା ଲାଗୁଛେ ଯେ ଆଉ ତାଙ୍କ ଲାଇଫରେ ତ ଦିଦି ସେ ବହୁତ ଖୁସି ଅଛନ୍ ଡିଅର, ଖୁସିଟା ଉପରେ ହେଲା, କିନ୍ତୁ ମନ ଭିତରେ କଷ୍ଟ ଅଛେ। ମାଇଣ୍ଡ ଜାଣୁଛେ ଯେ ମୁଇଁ ଜଣକର ସାଙ୍ଗେ ଠିକ୍ ନାଇଁ କରବାର୍। ଆମର ଦୁଇ ଜଣଙ୍କର ଭିତରେ ଯେନ୍ ଅଦର ପର୍ସନଟା ରହିଛେ, ସେ ଚାହିଁଲେ ବି ସେ ଅଦର ପର୍ସନଟା ଯିବାର ହିଁ ନାଇଁ ଲାଇଫକେ ଛାଡ଼ି କରି, ହେଲା। ତମର ଆର୍ ତାଙ୍କର ଲାଇଫରେ ସେ ଅଦର ପର୍ସନଟା ପୁରା ଗୋଟେ ସେ ଯେନ୍ ଫେବିକ୍ୱିକ୍ ଲେଖା ଯେନ୍ତା ଫେବିକ୍ୱିକ୍ ଯେନ୍ଟା ଚିପକେଇ ଦବ ଚିପକି ଯାଏସି ନାଇଁ କେଁ, ହେନ୍ତା ଟାଇପ୍ର ଏକା ତାମାନେ ଲଟକି କରି ରହିଛନ୍, ବୁଝିଲ? ତ ଏଇ ଜାଗାରେ ତମର ପାର୍ଟନରକେ ଟିକେ ଲାଗୁଛେ, ତମକେ ଶୋ ନାଇଁ କରବା। ଦେଖ, ସେ ଯଦି ତମର ସାମ୍ନାନେ କାଣା କରତେ, ଯଦି ଶୋ କରତେ ଯେ ନାଇଁ ମୋର ଥାର୍ଡ ପାର୍ଟି ଅଛେ କି ମୁଁ ଥାର୍ଡ ପାର୍ଟି ମତେ ଛାଡ଼ବାର ନାଇଁ କି ସେ ଅଛେ ବୋଲି ମୁଁ ତମର ସାଙ୍ଗେ କଥାବାର୍ତ୍ତା ନାଇଁ କରିପାରବାର, ଏସବୁ ଯଦି ତମକେ କହିତେ ବୋଲେ ତମକେ କାଁ ଲାଗତା କହ? ଏକ ତ ତମେ ତାଙ୍କେ ରାଗ ହେତ, ହେଲା, ତମର ଏନର୍ଜି ରାଗର ଆସ୍ତା ଯେ ତାକେ ଛାଡ଼ି କରି ମତେ ଛାଡ଼ି ଦେଇକରି ତାକେ କାଁ ଯେ ପ୍ରାୟୋରିଟି ଦିଆ ହଉଛି ଏଇ ଜାଗାରେ ବୋଲିକରି। ଆର୍ ଯଦି ସେ ଯଦି କନ୍ଦା କଟା କଲେ ତମକେ ଖୁବ ଖରାପ ଲାଗତା, ତମେ ଯାଇକରି ସେ ଥାର୍ଡ ପାର୍ଟି ସାଙ୍ଗେ କାଁ କରତ, ଝଗଡ଼ା ଲାଗତ, ହେଲା, ଫାଇଟ୍ କରତ। ତ ଏଇ ଜାଗାରେ ହେଥିର୍ଲାଗି ସେ ନେଇକେ ତମକେ ଜଷ୍ଟ ସାଇଲେଣ୍ଟ ଟ୍ରିଟମେଣ୍ଟ ଦଉଛନ୍, କିଛି ନାଇଁ କହିବାର। ତାଙ୍କେ ଏନ୍ତା ବି ଲାଗୁଛେ ଯେ ମୁଇଁ ଯଦି ଜଣକର ସାଙ୍ଗେ ଏନଗେଜ ହେଲି ନା ବେଲେ ପ୍ରଭୁଙ୍କୁ ସେ ଡାକୁଛନ୍, ହେଲା, ଯେ ହେ ପ୍ରଭୁ, ଆଉ ମୁଇଁ ଯାହାଙ୍କୁ ଏତେ ଭଲ ପାଉଥିଲି କି ଯିଏ ମତେ ଏତେ ଭଲ ପାଉଛନ୍, ତାଙ୍କେ ବି ଗୋଟେ ଏମିତି ପର୍ସନ ଦିଅ ଯେନ୍ଟା କି ତାଙ୍କର ଲାଇଫକେ ସେ ବହୁତ ଭଲ କରି ତାର ମାନେ ବଞ୍ଚି ପାରବେ। କାହିଁକି ମୋର୍ ସାଙ୍ଗେ ଆଟାଚ୍ ହେଇକରି ସେ ବହୁତ କଷ୍ଟରେ କି ସେ ବହୁତ ଦୁଃଖ ପାଇଲେ ତାଙ୍କର ଲାଇଫରେ, ତାଙ୍କର ଜୀବନରେ, ଆଉ ମୋର୍ ବିନା ତାଙ୍କେ ବହୁତ କଷ୍ଟ ହେଇଛେ ମୁଇଁ ଜାଣୁଛେ। କିନ୍ତୁ ଯେହେତୁ ମୋର୍ ଲାଇଫରେ ଅଲରେଡି ଗୋଟେ ପର୍ସନ ଅଛି, ଅଲରେଡି ଗୋଟେ ପର୍ସନ ଅଛି, ଯଦି ତମର ପାର୍ଟନର ମ୍ୟାରେଡ ପର୍ସନ ଏ, ଆଉ ତାପରେ ତାଙ୍କର ଲାଇଫରେ ତମେ ଯଦି ଆସିଛ, ତ ନିଶ୍ଚିତ ଭାବରେ ଏନ୍ତା ହିଁ ଫିଲ୍ କରୁଛନ୍ ତମର ପାର୍ଟନର। ଯେହେତୁ ଏଇ ଜାଗାରେ ଲାଗୁଛେ ଯେ ତାଙ୍କର ଲାଇଫରେ ଯେତେବେଲେ ତାଙ୍କର ପାର୍ଟନର ସାଙ୍ଗେ, ତାଙ୍କର ମ୍ୟାରେଡ ପର୍ସନ ସାଙ୍ଗେ ତାଙ୍କର ଯେତେବେଲେ କିଛି ଅସୁବିଧା ଚାଲିଥିଲା, ଅସୁବିଧା ମିନ୍ସ ତାଙ୍କର ଭିତରେ ଝଗଡ଼ା ଝାଟି ଇ ଜିନିଷ ଚାଲିଥିଲା, ସେ ଟାଇମରେ ତମେ ତାଙ୍କର ଲାଇଫରେ ଏଣ୍ଟର କରିଛ, ହେଲା। ତ ସେଥିର୍ଲାଗି ବୋଲିକରି ଏକ ତ ତମର ଅଦର କାଷ୍ଟ, ଏକ ତ ତମେ ଛୋଟ ବଡ଼ ହେଇଥିବ, ବହୁତ ଛୋଟ ବଡ଼ ହେଇଥିବ। ଏଇ ଜାଗାରେ ହେନ୍ତା ଲାଗୁଛେ 7 ଇୟର, 11 ଇୟର ଏନ୍ତା ଏଜ୍ର ଗ୍ୟାପ୍ ଥିବା, ହେଲା, 3 ଇୟର। ତ ଏଇ ଜାଗାରେ ତାଙ୍କର ଭାବନାଟା ଆଜି ଏନ୍ତା ରହୁଛି ଯେ ତାଙ୍କେ ବି ଖରାପ ଲାଗୁଛେ, ତମେ କଷ୍ଟ ପାଉଛ, କିନ୍ତୁ ସେ ତମକେ ଦୁଃଖ ଦେବା ଲାଗି ନାଇଁ ଚାହିଁବାର। ସେ ତମର ସାଙ୍ଗେ ଖୁସି ଅନୁଭବ କରିଛନ୍ କି ତମର ଲାଗି ବି ଏବେ ବି ପଜିଟିଭ ଅଛନ୍, ହେଲା, ତମର ଲାଗି ଫିଲ୍ କରସନ୍। ତମେ ଯେନ୍ଟା କି ତାଙ୍କର ସାଙ୍ଗେ ଦୁଇ ଜଣ ଗୁଟେ ପାଖେ ଥିଲା ବେଲକେ ଯେନ୍ ପ୍ରକାର କଥାବାର୍ତ୍ତା, ଯେନ୍ ପ୍ରକାର ତାର ମାନେ ତମର ଦୁଇ ଜଣଙ୍କର ଭିତରେ ବଣ୍ଡିଙ୍ଗ ଥିଲା ନିକେ, ସେ ଜିନିଷକେ ଏବେ ବି ସେ ଫିଲ୍ କରସନ୍, ମାତ୍ର କିଛି କରି ନାଇଁ ପାରବାର, ହେଲା, କିଛି କରି ନାଇଁ ପାରବାର। ଜଣେ ଥାର୍ଡ ପାର୍ଟି ଆମେ କହିଦେମା ସିନା ଜଣେ ଥାର୍ଡ ପାର୍ଟି ଯୋଉ ବୋଲିକରି, ତମେ ତାଙ୍କର କିସ୍ମତରେ କେତେ ଦିନ ଅଛି ସେ ଥାର୍ଡ ପାର୍ଟି କି ଅଲରେଡି ତମର ପାର୍ଟନରଙ୍କର ଲାଇଫରେ ନେଇ କରି ତମର ଲାଇଫରେ ଥାର୍ଡ ପାର୍ଟି। ଆକ୍ଚୁଆଲି ତମେ ବି କହି ନାଇଁ ହୁଏ, ତମେ ବି କେନ୍ ଥାର୍ଡ ପାର୍ଟିରେ ଥିବ ଯେନ୍ଟା କି ତମର ପାର୍ଟନର ସେ ଜିନିଷ ଫିଲ୍ କରୁଥିବେ। ତ ଇ ଜିନିଷଟା କିସ୍ମତ ଉପରେ ନିର୍ଭର କରୁଛେ, ହେଲା। ତ ଆଜି ପାର୍ଟନରକେ ଏନ୍ତା ଫିଲ୍ ହଉଛେ, ହେଲା, ଯେ ତାର ମାନେ ଆମର ଦୁଇ ଜଣଙ୍କର ଭିତରେ ଯେହେତୁ ଆଗକେ କିଛି ଭଲ୍ ହେବା ନାଇଁ ହେବା ମୁଇଁ ତ ଜାନି ନାଇଁ ପାରବାର, କିନ୍ତୁ ପ୍ରଭୁଙ୍କୁ ପ୍ରେୟାର କରୁଛନ୍ ତମର ଲାଗି, ହେଲା, ଯେ ତମର ଲାଇଫରେ ଗୋଟେ ବହୁତ ଭଲ୍ ପର୍ସନ ଆସୁନ୍ ଯେନ୍ଟା କି ବହୁତ ଭଲ ପାଇବା ମେ ବି ଲାଇଫରେ ମିଲୁ ତମକେ। ଆଉ ଗୋଟେ ଦେଖମା କାଣା ଚାଲିଛେ ତାଙ୍କର ଥଟ୍, କାଣା ଭାବୁଛନ୍ ସେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଭଲ ପାଉଛନ୍ ଡିଅର, ଭଲ ପାଉଛନ୍, ଆଉ କାଣା, ବହୁତ ଭଲ ପାଏସନ୍, ହେଲା। ହେନ୍ତି ଯେ ତମର ସାଙ୍ଗେ ଭଲ ପାଏସନ୍, କିନ୍ତୁ ଆକ୍ସନ୍ ନେଇ ଦିଶି ପାରବାର୍ ଇ ଜାଗାରେ, ହେଲା। ଆଉ ଗୋଟେ ଜିନିଷ, ତମର ପାର୍ଟନର ଭଲ ପାଏସନ୍, ମେ ବି ତମେ ୱେଟ୍ ଏବେ ବି କରିଛ, ଏବେ ବି ତାଙ୍କେ ଜଗିଛ ତାଙ୍କର ଲାଇଫରେ। ତ ଏଇ ଜାଗାରେ ସେ କିଛି ନା କିଛି ଷ୍ଟଡି କରୁଥିବେ, କିଛି ନା କିଛି ଏବେ ବି ତାଙ୍କର ଷ୍ଟେବିଲିଟି ନେଇଥିବା, ମନିର କିଛି ତାମାନେ ସାହସ ନେଇଥିବା, ଯେନ୍ଟାକି ଜଣଙ୍କର ପାଖେ ମନି ଅଛେ, ଜଣଙ୍କର ପାଖେ କିଛି ଜବ୍ ଅଛେ, ତେବେ ଯାଇକରି ଜଣକେ ଆଗକେ ବଢ଼ବାର୍ ଲାଗି ସେ ଚେଷ୍ଟା କରବା। କିନ୍ତୁ ଯେତେ ଦିନ ତକ୍ ତାର ଗୋଟେ କୌଣସି ଷ୍ଟ୍ରେନ୍ଥ ନାଇଁନ ମନି ଉପରେ, ହେଲା, ତାର ଗୋଟେ ସାହସ ନାଇଁ ହେବାର ଯେ ମୁଇଁ ଜଣକେ ଆଣବି ତ ରଖବି କେନେ, ଅଳ୍ପ କେତେ ଦିନ ଲାଗି ଆମର ଭିତରେ କାଣା ଦୁଇ ଜଣଙ୍କର ଭିତରେ ବଣ୍ଡିଙ୍ଗ ହେବା କି, ଦୁଇ ଜଣ ପାଖରେ ହେମୁ, କ୍ଲୋଜ ହେମୁ କି, ଏମିତି କିଛି ବି ତମର ପାର୍ଟନର ଭାବୁଛନ୍, ହେଲା। ସେ ଜାଣୁଛନ୍ ତମେ ତାଙ୍କେ ଜଗିଛ ଆଉ ତମର ଛଡ଼ା ଏତ୍କି ଭଲ ପାଇବା ତାଙ୍କେ ଅନ୍ୟ କାନୁ ନାଇଁ ମିଲେ, ହେଲା। ତମେ ଏବେ ବି ତାଙ୍କେ ୱେଟ୍ କରିଛ, ସେ ଜାଣୁଛନ୍, ହେଲା। କିନ୍ତୁ ତମକେ ଲାଗ୍ସି ଯେ ତମର ପାର୍ଟନର ଚେଞ୍ଜ ହେଇଗଲେନ ଆଉ ତାର ମାନେ ଆଘର ଭଳିଆ ଭଲ ପାଇବା ନାଇଁ ଦେବାର। ଆଘ ଯେନ୍ ତାର ମାନେ ନିଜର ଜବ୍ ଥିଲା, ବିଜନେସ୍ ଥିଲା କି ନିଜର କାମ ଧାମ ସେତ୍କି ବେଲେ ବି ଥିଲା, ତ ସେତ୍କି ବେଲେ ମତେ କାଁ ଯେ ପ୍ରାୟୋରିଟି ଦଉଥିଲେ କି ସେତ୍କି ବେଲେ ମତେ କାଁ ଯେ ଭଲ ପାଉଥିଲେ, ଏବେ କାଁ ଯେ ହେଲା ଯେ ଆମର ସମ୍ପର୍କ ଭିତରେ ମନୁ ଦୂରେଇ ଯାଉଛନ୍, ହେଲା। ଏ ଜିନିଷଟା ତମର ଭାବନା ଏ, ତମର ପାର୍ଟନର ସବୁ ଜାଣୁଛନ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆର୍ ଇନେ ବହୁତ ଲୋକର ରିଲେସନରେ କେତେ ଲୋକ ସମ୍ପର୍କକେ କାଟବାର୍ ଲାଗି ବହୁତ ଚେଷ୍ଟା କରୁଛନ୍, ହେଲା। ଦେଖ, ଇମୋସନାଲି କାଣା ହଉଛେ ଦେଖ, ତମେ ଯଦି ତମକେ ଲାଗୁଛେ ଯେ ତମେ ତମର ଫ୍ରେଣ୍ଡସ୍ ସର୍କଲରେ କାର ସାଙ୍ଗେ କହିଛ, କଥା ହେଇଛ, ଇଭେନ୍ ତମର ରିଲେଟିଭ୍ସରେ ବି କିଏ ଜାଣିଛନ୍ ଯେ ତମର ଆଉ ତମର ପାର୍ଟନର ତାର ମାନେ ବହୁତ ଭଲ ଲଭିଂ, ତାର ମାନେ ଆଗରୁ ବି ବହୁତ ଭଲ ପାଉଥିଲ, କିନ୍ତୁ ବର୍ତ୍ତମାନ ବ୍ରେକ୍ ଅଛେ, ଆଉ ତାର ଫାଇଦା ଉଠାବାର ଲାଗି ବି କେତେ ଲୋକ ଚାହୁଁଛନ୍ ଏଇ ଜାଗାରେ, ହେଲା। ସେମାନେ ନେଇ ଚାହବାର୍ ଯେ ତମ ଦୁଇ ଜଣ ଗୁଟେ ହୁଅ ବୋଲିକରି। ସେମାନେ ଚାହୁଁଛନ୍ ତମେ ଦୁଇ ଜଣ ଯଦି ଗୁଟେ ହେଇଯିବ ତ ତମକେ ଅଲଗା କରବାରଟା ମୁସ୍କିଲ ହେଇଯିବା ବୋଲିକରି। ଅଛନ୍ ତମର ରିଲେଟିଭ୍ସ ମେ ବି କି ତମର ଚିହ୍ନାର ଚିହ୍ନା ପରିଚୟ, ତମେ ଚିହ୍ନିଛ, ଦୁଇ ଲୋକ ଚିହ୍ନିଛ, ସେମିତି ଲୋକ ହେଇଥାଇ ପାରନ୍ ଯେନ୍ଟାକି ତମକେ ପୁରା ତାଙ୍କର ସାଙ୍ଗେ ଗୁଟେ ହେବାର୍ ଲାଗି ଦେବାର୍ ଲାଗି ନାଇଁ ଚାହବା। ତମେ ଦୁଇ ଜଣ ଗୁଟେ ପାଖେ ରହ, ତମର ଦୁଇ ଜଣଙ୍କର ମ୍ୟାରେଜ ହଉ, ତମେ ଦୁଇ ଜଣ ମିଶି ଯାଅ, ଏସବୁ ନାଇଁ ଚାହବାର୍, ହେଲା। ତ ସେମାନେ ଚାହୁଁଛନ୍ ତମର ଦୁଇ ଜଣଙ୍କର ଭିତରେ କ୍ଲୋଜ ନାଇଁ ହୁଅ, ତମେ ଅଲଗା ଅଲଗା ହିଁ ଥ, ତେବେ ଯାଇ ଲୋକ ଏଇ ଜାଗାରେ ଫାଇଦା ଉଠେଇ ପାରବେ ତମର ପାର୍ଟନରରୁ। ମେ ବି ତମର ପାର୍ଟନର ଟିକେ ଇମୋସନାଲି ବହୁତ ତାର ମାନେ କିଛି ଏମିତି କୌଣସି ଜିନିଷକେ ଏତେ ତାର ମାନେ ଭାବନ୍ ନାଇଁ, ଯିଏ ଯାହା ତାର ମାନେ କହିଦେଲା ତାର କଥାରେ ସେ ତାର ମାନେ ପୁରା ଭାବୁକ ହେଇଯାଏସନ୍ କି ବେଶୀ କାଣା କରସନ୍, ଆଗ ପଛ ନେଇ ଦେଖନ୍ ନା, ଯେ ମାଗଲା ଯେ ଯାହା କଲା ସେ ଜିନିଷକେ ଦେଇଦେବାରଟା, ହେଲା। ତ ଏଇ ଜାଗାରେ ତମର ପାର୍ଟନର ହେ ଜିନିଷଟା ହଉଛେ, ହେଲା। ତ ସମ୍ପର୍କ କାଟବାର୍ ଲାଗି ବି ତମର ଅଛନ୍ କେତେ ଜଣ, କିନ୍ତୁ ଏତ୍କି ଗୁଟେ ଯେ ମେ ବି ତମେ ବହୁତ ଲୋକ ଇ ଜାଗାରେ ମୁଇଁ ଭାବୁଛେଁ ଏଞ୍ଜେଲ୍ସକେ ପ୍ରେୟାର କରୁଥିବ, ହେଲା। ଏଞ୍ଜେଲ୍ସକେ ପ୍ରେୟାର କରୁଥିବ, ଯେନ୍ଟାକି ଏଞ୍ଜେଲ୍ସର ପ୍ରେଜେନ୍ସ ତମର ରିଲେସନସିପ୍କେ ବଚେଇ ଦଉଛେ, ହେଲା। ସେଥିର୍ ଲାଗି ବୋଲିକରି ତମର ପାର୍ଟନର ମଝିରେ ମଝିରେ ତମର ନିକେ କଲ୍ ମେସେଜ କରସନ୍। ତମେ ଯେନ୍ ରିକ୍ୱେଷ୍ଟ କରସ ଏଞ୍ଜେଲକେ, କାଏଁ କି ତମେ ୟୁନିଭର୍ସ ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟ ବି ନେଇ କରିପାରିଲେ ବି ଯେନ୍ ମାନେ ଏଞ୍ଜେଲ୍ସ ମାଧ୍ୟମରେ ଏବେ ଦେଖ, ତମେ କାଣା ଦେଖସ, ପର ଦେଖସ, ବଟରଫ୍ଲାଏ ଦେଖସ ମଝି ମଝିରେ, ତ ଇଟା ମାନେ କାଣା ଏ, ତମକେ ଗୋଟେ ଛୋଟ ଛୋଟ ସାଇନ୍ ମିଲସି ଟ୍ରାନ୍ସଫର୍ମେସନ ହେବାର୍ ଲାଗି, ହେଲା। ତମେ ଚେଞ୍ଜ ହୁଅ ବୋଲିକରି ତମର ପାର୍ଟନର ତମର ଆଡ଼କେ ଆସୁଛନ୍ କି ତମେ ଏଞ୍ଜେଲ୍ସ ନମ୍ବର ବି ଦେଖସ, ଇ ଜିନିଷଟା ତମେ କାଁ ଯେ ଦେଖସ, ରିପିଟେଡଲି କାଁ ଯେ ଦେଖସ, ତ ଏଇ ଜିନିଷଟା ତମର ଲାଗି ଗୋଟେ ସାଇନ୍ ଏ, ହେଲା, ଯେ ତମର ପାର୍ଟନର ଆଉ ତମର ଭିତରେ ଯଦି ବି ଦୂରତା ଅଛି, ଲୋକ ଯଦି ବି ତମକେ ଦୂର କରବାର ଲାଗି ଚାହୁଁଛନ୍, ଏଞ୍ଜେଲ୍ସ ପାଖରେ ବୋଲୁଛନ୍ ଯେ ମୁଇଁ ପ୍ରେଜେଣ୍ଟ ଅଛେ ଏବେ ତକ୍ ବି, ମୁଇଁ ତାର ମାନେ ଯାଇନି, ହେଲା। ତ ଏଇ ଜାଗାରେ ଏଞ୍ଜେଲକୁ ବି ପ୍ରେୟାର କର, ହେଲା। ଓମ୍ ନମଃ ଶିବାୟ। ଆଉ କାଣା ଅଛି ତମର ପାର୍ଟନରର ଦେଖମା। ଏଇ ଜାଗାରେ ନେକ୍ସଟ ଆକ୍ସନ୍ ଦେଖମା, ସେ ତମର ସାଙ୍ଗେ କେତେ ଦିନ ଭିତରେ କଣ୍ଟାକ୍ଟ କରୁଛନ୍? କେତେ ଦିନ ଭିତରେ କଣ୍ଟାକ୍ଟ କରୁଛନ୍? ଯଦି ତମର ଦୁଇ ଜଣଙ୍କ ଭିତରେ କଣ୍ଟାକ୍ଟ ନାଇଁ ନା ବୋଲେ ବହୁତ ଜଲ୍ଦି କଣ୍ଟାକ୍ଟ କରବେ ଡିଅର, ବହୁତ ଜଲ୍ଦି କଣ୍ଟାକ୍ଟ କରବେ, ହେଲା। ସେ ଚାହୁଁଛନ୍ ରିୟୁନିୟନ ହଉ ହଉ ବୋଲିକରି। କେତେ ଜଣ ତମର ବିରୁଦ୍ଧରେ ହିଁ ତାଙ୍କେ କହିକରି ତମର ସମ୍ପର୍କକେ ବିଗାଡ଼ବାର ଲାଗି ଚେଷ୍ଟା କରୁଛନ୍, ହେଲା। ଆଉ ଗୋଟେ ଜିନିଷ ଦିଶୁଛେ ତମର ଲାଇଫରେ, ଆଉ ବହୁତ ଲୋକର ଲାଗି ତ ନାଇଁ, ସେ ବହୁତ ମିନିମମ୍ ଲୋକର ଲାଗି ଲାଇଫରେ ଗୋଟେ ଅଦର ପର୍ସନ ଏଣ୍ଟର ହେବାର ଲାଗି ଯାଉଛନ୍। ତମର ପାର୍ଟନର ବାଦ, ତମର ପାର୍ଟନର ଛଡ଼ା। ଅଲରେଡି ତମେ ଯଦି ମ୍ୟାରିଡ୍ ପର୍ସନ ଏ, ତଥାପି ବି ତମର ଉପରେ କିଏ ଗୋଟେ ଇଣ୍ଟରେଷ୍ଟେଡ ଅଛନ୍, ତମରନୁ ସାନ, ମେ ବି ତମରନୁ ସାନ, ହେଲା, ତମରନୁ ଛୋଟ ଲୋକ ଏକା ତମକେ ତାମାନେ ପସନ୍ଦ କରୁଛନ୍। ସେ ଜାଣିଛନ୍ ତମେ ଅଲରେଡି ମ୍ୟାରିଡ୍ ପର୍ସନ ଏ ବୋଲିକରି, ହେଲା। ତଥାପି ବି ଇଣ୍ଟରେଷ୍ଟେଡ ଅଛନ୍ କଥା ହେବାର୍ ଲାଗି। ସେ ତମର ସାଙ୍ଗେ କଥା ହେବାର୍ ଲାଗି ଚାହୁଁଛନ୍, ଫ୍ରେଣ୍ଡସିପ୍ କରବାର୍ ଲାଗି ଚାହୁଁଛନ୍, ହେଲା। ଏ ଜିନିଷ ଗୋଟେ ବି ଦିଶୁଛେ। ୟୁନିୟନ ଦିଶୁଛେ ଏଇ ଜାଗାରେ, କିନ୍ତୁ ଏଇ ଜାଗାରେ ଦେଖ, ଅଦର ପର୍ସନର କାଏଁ ଯେ ଦିଶୁଛେ। କିଏ କିଏ ଅଛ କି ସେମିତି ତମର ଲାଇଫରେ ଯେ କି ତମେ ତମର ପାର୍ଟନର ଛଡ଼ା ଅଦର ପର୍ସନ ଗୋଟେ ତମକେ ତାମାନେ କଥାବାର୍ତ୍ତା ହେବାର୍ ଲାଗି ଟିକେ ମନ କରୁଛନ୍, ତମକେ ହେନ୍ତା ଫିଲ୍ ହଉଛେ କି? ତ ନିଶ୍ଚିତ ଭାବରେ ଏଇଟା ସେମାନଙ୍କର ଲାଗି, ସବକର ଲାଗି ନାଇଁ ହେଇଥିବା, କିନ୍ତୁ ଯେନ୍ ମାନକେ ତମେ ନିଜେ ଫିଲିଙ୍ଗସ୍ ଜାଣିପାରୁଛ, ହେଲା, କେନ୍ ଅଦର ପର୍ସନ ଗୋଟେ ତମର ସାଇଡ୍ ଆଟ୍ରାକ୍ସନ ଅଛନ୍ କି ତମର ସାଙ୍ଗେ ଟିକେ କଥାବାର୍ତ୍ତା ହେବାର୍ ଲାଗି ମନ କରୁଛନ୍। ଫାର୍ଷ୍ଟ ତ ଫ୍ରେଣ୍ଡସିପ୍ ହେଲା, ଫ୍ରେଣ୍ଡସ୍ ବନାବାର୍ ଲାଗି ଚାହୁଁଛନ୍, କିନ୍ତୁ ତମେ ଗୋଟେ ଅଲରେଡି ମ୍ୟାରିଡ୍ ପର୍ସନ, ଛୁଆମାନେ ବି ଥିବେ, ହେଲା। ମେ ବି ତାଙ୍କର ବି ଛୁଆ ଥାଇପାରନ୍। ଯଦି ତମେ ମ୍ୟାରିଡ୍ ନାଇଁ କରି, ମେ ବି ତାଙ୍କର ବି ଛୁଆ ଥାଇପାରନ୍। ସେମିତି କେନ୍ ପର୍ସନ ଗୋଟେ ଅଛନ୍ ଯେ କି ତମର ଉପରେ ଇଣ୍ଟରେଷ୍ଟେଡ ଦିଶୁଛନ୍। ଦେଖ କାଣା ଅଛି ଆଗକେ ଯେ। ଆଉ ଗୋଟେ କାଣା ମେସେଜ ଦେଖିଦେସି, ଆଉ ଗୋଟେ ତମର ଲାଗି କାଣା ଅଛି ଆଗକେ। ଯେହେତୁ ତମେ ପାର୍ଟନର ବିଷୟରେ ଜାଣବାର୍ ଲାଗି ବହୁତ ଇଚ୍ଛା କରସ, ତ ଦେଖମା ଆଗକେ ପାର୍ଟନର କାଣା କରୁଛନ୍ ତମର ଲାଗି। ଆକ୍ସନ୍ ନେବେ କି ଅଦର ପର୍ସନର ହିଁ ଆକ୍ସନ୍ ଏ ଜାଗାରେ ଦିଶୁଛେ, ଦେଖମା ଏ ଜାଗାରେ। ଦେଖ ଟିକେ, ଏ ଜାଗାରୁ ଲାଗୁଛେ ପାର୍ଟନର ଆହୁରି ତମକେ ରଖବେ ତାଲି, ହେଲା, ଆହୁରି ତମକେ ଟିକେ ଟାଇମ୍ ଲଗାବେ, କିନ୍ତୁ ତମେ ଏଇ ସମୟରେ ତାଙ୍କେ ୱେଟ୍ ନାଇଁ କର, ହେଲା, ୱେଟ୍ ନାଇଁ କର। ଯେହେତୁ ତମେ ଏଇ ସମୟଟା ତମର ଲାଗି ୱେଟ୍ କରବ ବୋଲେ ବହୁତ କଷ୍ଟରେ ଯିବା। ତ ଏଇ କଷ୍ଟରୁ ପାର ହେବାର୍ ଲାଗି ତମକେ ଯେନ୍ଟା ଚାଲିଛେ ବର୍ତ୍ତମାନ, ସେଥିର୍ ସାଙ୍ଗେ ସାଙ୍ଗେ ସମୟର ସୁଅରେ ଯିବାର୍ ଲାଗି ଚେଷ୍ଟା କର, ହେଲା। ଯେହେତୁ ତମର ପାର୍ଟନର ତମକେ ଜାନିକରି ୱେଟିଂ ଏନର୍ଜି କରଉଛନ୍, ହେଲା, ସେ ନାଇଁ ଚାହବାର୍ ଯେ ଏବେ ତମର ନିକେ ଆସିବି ବୋଲିକରି। ତାଙ୍କେ ଟିକେ ଲେଜିନେସ୍ ଅଛି, ହେଲା। ତ ଏଇ ଜାଗାରେ ଅଳସୁଆଟା ତମର ପାର୍ଟନର, ହେଲା, କୌଣସି କଥାର ଆକ୍ସନ୍ ନାଇଁ ନେବାର୍, ଆରାମସେ ବସିଛନ୍, କେନାଡେ ବୁଲା ବୁଲି, ଇ ଜିନିଷ ତମର ପାର୍ଟନର ବହୁତ କରୁଛନ୍, ଯେନ୍ଥିର୍ ଲାଗି ବୋଲିକରି ତାଙ୍କେ ନାଇଁ ଲାଗବାର୍ ଯେ ମୁଇଁ ଏବେ କଣ୍ଟାକ୍ଟ କରସି ବୋଲିକରି। ତ ଇ ଜାଗାରେ ମେ ବି ଅଦର ପର୍ସନ ହିଁ କେତେ ଲୋକର ଲାଇଫରେ ଏଣ୍ଟର କରବେ ହିଁ କରବେ, ହେଲା। ତ ଯେନ୍ ମାନଙ୍କର ଲାଇଫରେ ଅଦର ପର୍ସନର ଏଣ୍ଟର ଦିଶୁଛି ଆର୍ ଯେନ୍ ମାନେ ଚାହୁଁଛ କି ନ୍ୟୁ ପର୍ସନ ତମର ଲାଇଫରେ ଆସୁନ୍ ବୋଲିକରି, ତ ଏଇ ଜାଗାରେ ମ୍ୟାନିଫେଷ୍ଟ କର ଆଉ କମେଣ୍ଟରେ ବି ବତାବ। ଆମେ ସମସ୍ତେ ଜାଣବାର୍ ଲାଗି ଚାହୁଁଛୁ, ମୁଇଁ, ମୋର ଭିଉଅର୍ସ ମାନେ ଯେ କେ ଜାଣେ ମୋର ଭିଉଅର୍ସ ମାନେ ଦେଖସନ୍ କି ନାଇଁ କମେଣ୍ଟ, କିନ୍ତୁ ମୁଇଁ ତ ପଢ଼୍ସି କମେଣ୍ଟ ଆପଣମାନଙ୍କରଟା। ତ ଏଇ ଜାଗାରେ ନିଶ୍ଚିତ ଭାବରେ କମେଣ୍ଟରେ ବତାବେ ଯେ ପାର୍ଟନର ନ୍ୟୁ ଆସିଲେ ନା ପୁରୁଣା କଣ୍ଟାକ୍ଟ କଲେ କି ନାଇଁ କଲେ ଯେ, ହେଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।